ସାରା ଦେଶରେ ବଢ଼ି ଚାଲିଛି ବେକାରୀଙ୍କ ସଂଖ୍ୟା। ସବୁ କ୍ଷେତ୍ରରେ ମାନ୍ଦାବସ୍ଥାର ପ୍ରଭାବ। କୋଇଲାରେ 100% ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ପରେ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଦେଶ କେତେବେଳେ ବିକ୍ରି ହୋଇଯିବ ତାହା କେହି କେବେ କହିପାରିବେନି ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି କିଛି ଦିନରେ ପରିସ୍ଥିତି ବଦଳିଯିବ।
ସାରା ଦେଶରେ ଏବେ ଆର୍ଥିକ ମାନ୍ଦା ଅବସ୍ଥାର ପ୍ରଭାବ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ମାନ୍ଦା ଅବସ୍ଥାର ମାଡ଼। ଗ୍ରାଉଣ୍ଡର ସ୍ଥିତି ପରଖିଛି କଳିଙ୍ଗ ଟିଭି। କଟକ ତାରକସି ଶିଳ୍ପଠାରୁ ଆରମ୍ଭ କରି ସମ୍ବଲପୁରୀ ବସ୍ତ୍ର, ପୁଣି ପିପିଲି ଚାନ୍ଦୁଆ ବ୍ୟବସାୟଠାରୁ ଗଜପତିର ସିଂହ ଶିଳ୍ପ ଯାଏ, ସବୁଠି ହାତ ବାନ୍ଧି ବସିଲେଣି କାରିଗର ଓ ଶିଳ୍ପୀ। ପ୍ରସିଦ୍ଧ ତାରକସି ଶିଳ୍ପର କାରବାର ଆଉ ପୂର୍ବ ପରି ହେଉନାହିଁ। ସେହିପରି ସମ୍ବଲପୁରୀ ବସ୍ତ୍ର କାରବାର ପ୍ରଭାବିତ। ସୂତା ଓ ରଙ୍ଗରେ ପୃଥକ ଭାବେ ଜିଏସ୍ଟି ଲାଗୁଥିବା ବେଳେ କପଡ଼ା ଦର ବୃଦ୍ଧି ସହ ମାନ୍ଦାବସ୍ଥା ଯୋଗୁଁ କାରବାର ହ୍ରାସ ଚିନ୍ତା ବଢ଼ାଇ ଦେଇଛି। ପିପିଲି ଚାନ୍ଦୁଆ ଶିଳ୍ପ ବି ମାନ୍ଦା ଅବସ୍ଥାରେ ଜୁଝୁଛି। ଗଜପତି ଜିଲ୍ଲାର ସିଂହ ସାମଗ୍ରୀର ବିକ୍ରି ବଟା କମିଛି।
ଲାଷ୍ଟ 2-3 ମାସ ଭିତରେ କୌଣସି ପ୍ରକାର ବିଜନେସ୍ ହିଁ ନାହିଁ, ମାନେ ବେପାର ବ୍ୟବସାୟ ହିଁ ନାହିଁ, କୌଣସି ପ୍ରକାର ଅର୍ଡ଼ର ନାହିଁ ନା କୌଣସି ପ୍ରକାର ଇଏ ନାହିଁ, ଯାହା ଅଛି ଏବଂ ପୂର୍ବରୁ ଥିଲା।
ସେ ମାନ୍ଦା ଅବସ୍ଥାର ପ୍ରଭାବ ପଡ଼ିଛି। ଆଉ ବର୍ତ୍ତମାନ ବି ଆମର ସେଲ୍ସ ବହୁତ କମିଯାଇଛି। ହୋଲସେଲରେ ଯାହା ଜିନିଷ ଯିବା କଥା ଯାଉନି, କାଉଣ୍ଟର ସେଲ୍ସ ମଧ୍ୟ କମିଯାଇଛି।
ସାରା ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଅର୍ଥନୈତିକ କ୍ଷେତ୍ରରେ ବଡ଼ ଧରଣର ମାନ୍ଦାବସ୍ଥା ଆକ୍ତାମାକ୍ତା କରି ପକାଇଲାଣି। କୋଇଲାରେ 100% ବିଦେଶୀ ପୁଞ୍ଜି ଅନୁମତି ପରେ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଦେଶ କେତେବେଳେ ବିକ୍ରି ହୋଇଯିବ ତାହା କେହି କହିପାରିବେନି।
70 ବର୍ଷରେ ଯେତିକି ମାନ୍ଦା ଅବସ୍ଥା ହେଇନଥିଲା, ବର୍ତ୍ତମାନ ଭାରତବର୍ଷର ଅର୍ଥନୀତି ସେଇଭଳି ଆଡ଼କୁ ଯାଇଛି। 100% for foreign direct investment in coal. ତେଣୁକରି ଦେଶ କେତେବେଳେ ବିକ୍ରି ହେବ ତାର କିଛି କେହି କହିପାରିବ।
अब डिसाइड किया है कि 100% एफडीआई ऑटोमेटिक रूट में कोल माइनिंग और उसके सेल के लिए पूरी जो एक्टिविटीज लगती हैं, जो भी एसोसिएटेड इंफ्रास्ट्रक्चर लगता है, उस सभी कामों के लिए 100% एफडीआई कोल माइनिंग में अलाउ किया जाए।
ଅର୍ଥନୈତିକ ଅବସ୍ଥା ଦେଖନ୍ତୁ, ଆଜି ସ୍ଥିତି ମାନ୍ଦାବସ୍ଥା ଅଛି, କାଲି ପୁଣି ଆପଣଙ୍କର ମାନ୍ଦାବସ୍ଥା ସୁଧୁରିଯିବ ଏବଂ ନରେନ୍ଦ୍ର ମୋଦି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର ଏବଂ ଆପଣ ଦେଖିବେ ଅଳ୍ପ କିଛି ଦିନ ଭିତରେ ମାନ୍ଦାବସ୍ଥା ସୁଧୁରି।
ରାଜ୍ୟରେ କେବଳ ଛୋଟ ଛୋଟ ଶିଳ୍ପ ନୁହେଁ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଉପରେ ମାନ୍ଦା ଅବସ୍ଥା ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କଳିଙ୍ଗ ଟିଭି।